କେନ୍ଦୁଝର ପୋଲିସକୁ ମିଳିଲା ବଡ଼ ସଫଳତା। ଏକ ଚୋରି ଘଟଣାର ତଦନ୍ତ କରି ୩ ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଚୋରି ହୋଇଥିବା ସୁନା ଓ ରୁପା ଗହଣା, ଗୋଟିଏ ଏୟାରଗନ୍ ପିଷ୍ଟଲ, ୨ଟି ଲକ୍ କାଟିବା ମେସିନ୍, ୨ଟି ଲୋହାରୀ, ଗୋଟିଏ ଅକ୍ସିଜେନ୍ ସିଲିଣ୍ଡର୍, କଟିଂ ସାମଗ୍ରୀ, ଡିଏଭ୍ଆର୍ ମେସିନ୍, ୩ଟି ସିସିଟିଭି କ୍ୟାମେରା ଓ ଅନ୍ୟ ଅପରାଧୀକ ସାମଗ୍ରୀ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର କାମରଡ଼ା ଥାନାର ବଜ୍ରଗୋପାଳ ଦାସ, ପଶ୍ଚିମବଙ୍ଗ ପୂର୍ବ ମେଦିନାପୁରର ଶେଖ ରାଜା ଓ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ଅଜୟ ଜେନା। ଏହି ମାମଲାରେ ସମ୍ପୃକ୍ତ ସଞ୍ଜୟ ଗିରି ଫେରାର ଅଛି। ଗିରଫ ଅଭିଯୁକ୍ତମାନେ ପୂର୍ବରୁ ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ବହୁ ଅପରାଧରେ ଜଡ଼ିତ ଥିଲେ। ଗତ ୪ ତାରିଖରେ ଟାଉନ ଥାନା ପୁରୁଣା ବଜାର ଲକ୍ଷ୍ମୀନାରାୟଣପୁର ସାହିର ନିର୍ମଳ କୁମାର ଝାରାଙ୍କ ଅଭିଯୋଗ ଅନୁଯାୟୀ ରାତିରେ ତାଙ୍କ ଘରୁ ସୁନା ଗହଣା ଓ 50,000 ଟଙ୍କା ଚୋରି ହୋଇଯାଇଥିଲା। ଏହି ମାମଲାର ତଦନ୍ତ କରି ଟାଉନ ଥାନା ପୋଲିସ ୩ ଜଣ ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇପାରିଛି। କେନ୍ଦୁଝରରୁ ତନ୍ମୟ ପାଲଙ୍କ ରିପୋର୍ଟ, ଡୁମାଣି ଟିଭି।